Government of Odisha School and Mass Education Department ତରଫରୁ ଆସିଲା ଅଫିସିଆଲ ନୋଟିଫିକେସନ୍। ଶିଶୁ ବାଟିକାରେ ଶିଶୁ ସେବିକା ପୋଷ୍ଟ ପାଇଁ ଭେକେନ୍ସି। ତ ଏଥିରେ କେଉଁମାନେ ଆବେଦନ କରିପାରିବେ, କେମିତି ଆବେଦନ କରିବେ, ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ, ତାର ଅଫିସିଆଲ ନୋଟିଫିକେସନ୍ଟି ଚାଲନ୍ତୁ ଦେଖିବା। ଅଫିସିଆଲ ନୋଟିଫିକେସନ୍ଟି ଚେକ୍ କରିବା ପାଇଁ ଆପଣ ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ, SME Odisha ଲେଖି ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରିବେ, ଆପଣ ଆସିଯିବେ Department of School and Mass Education, Government of ଓଡ଼ିଶାର ଅଫିସିଆଲ ୱେବସାଇଟ୍କୁ, ଯେଉଁ ୱେବସାଇଟ୍ ହେଉଛି sme.odisha.gov.in। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଏଠି ଆପଣମାନେ ତଳକୁ ଆସନ୍ତୁ। ଲେଟେଷ୍ଟ ନ୍ୟୁଜ୍ ସେକ୍ସନରେ ଆପଣ ରିଡ୍ ମୋର୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଯେମିତିକି ଆପଣମାନେ ଦେଖିବା ପାଇଁ ପାଉଥିବେ, ଆପଣଙ୍କୁ ସେଇ ନୋଟିଫିକେସନ୍ଟି ଶୋ କରୁଥିବ, ନୋଟିଫିକେସନ୍ ଅନ୍ ଶିଶୁ ବାଟିକାଜ, ଯେଉଁଟାକି ପବ୍ଲିଶ କରାଯାଇଛି 30/6/2025ରେ। ତ ଏଇ ନୋଟିଫିକେସନ୍ର PDFଟି ଡାଉନଲୋଡ଼୍ କରିବା ପାଇଁ ଆପଣ ଏଠାରେ ଡାଉନଲୋଡ଼୍ PDF ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କ ସାମ୍ନାରେ ଏଇ PDFଟି ଓପନ୍ ହେଇଯିବ। ଦେଖନ୍ତୁ, Government of Odisha School and Mass Education Department ତରଫରୁ ଏଇ ନୋଟିଫିକେସନ୍ଟି ଆସିଛି। As per the mandate of the National Education Policy 2020 and in the interest of strengthening foundational learning and early childhood education, ECE, the state government for the first time has opened Sishu Vatikas in all government primary schools where children is the age group of years 5 to 6 are admitted for preschool education from the academic year 2025-26 onwards. ମାନେ 2025-26 ଏକାଡେମିକ୍ ଇୟର୍ରେ 5ରୁ 6 ବର୍ଷ ପିଲାଙ୍କ ପାଇଁ ପ୍ରାଇମେରୀ ସ୍କୁଲରେ ପ୍ରଥମ ଥର ପାଇଁ ଶିଶୁ ବାଟିକା ଓପନ୍ କରାଯାଉଛି। ତ ଏ ବିଷୟରେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଘୋଷଣା କରିଥିଲେ। ଶିକ୍ଷା କ୍ଷେତ୍ରରେ ଲୋକଙ୍କ ସରକାରରେ ଆଉ ଏକ ବଡ଼ ନିଷ୍ପତ୍ତି। ରାଜ୍ୟର ଶିଶୁ ବାଟିକାରେ ନିୟୋଜିତ ହେବେ ଶିଶୁ ସେବିକା। ପିଲାଙ୍କ ଯତ୍ନ ନେବାରେ କରିବେ ସହାୟତା। ପାଚିକାମାନଙ୍କ ସମାନୁପାତି ହାରରେ ପାଇବେ ଦରମା। ଶିକ୍ଷକଙ୍କ ଉପରୁ ଅଣଶିକ୍ଷା କାର୍ଯ୍ୟ ହାଲକା କରିବାକୁ ଏହାର ଲକ୍ଷ୍ୟ। ରାଜ୍ୟର ସମସ୍ତ ଶିଶୁ ବାଟିକାରେ ଶିଶୁ ସେବିକା ନିୟୋଜିତ ପାଇଁ ନିଷ୍ପତ୍ତି ନେଇଥିବାରୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କୁ ଧନ୍ୟବାଦ ଜଣାଉଛି। ଶିଶୁ ସେବିକାମାନେ ପିଲାଙ୍କ ଯତ୍ନ ନେବାରେ ସହାୟତା କରିବା ସହ ହାତ ଧୋଇବା, ଖାଇବା, ଟଏଲେଟ୍ ଯିବା, କାନ୍ଦିଲେ କିମ୍ବା ଅଝଟ ହେଲେ ସେମାନଙ୍କୁ ବୁଝାଇବା ଆଦି କାମରେ ନିୟୋଜିତ ରହିବେ। ଶିକ୍ଷକଙ୍କ ଉପରୁ ଅଣଶିକ୍ଷା କାର୍ଯ୍ୟ ହାଲକା କରିବାକୁ ଏହିପରି ନିଷ୍ପତ୍ତି ଗ୍ରହଣ କରାଯାଇଛି, ଯାହା ଅତ୍ୟନ୍ତ ସ୍ୱାଗତଯୋଗ୍ୟ ପଦକ୍ଷେପ। ତ ଏଥିରୁ ଆପଣମାନେ ଯେମିତିକି ଜାଣିବା ପାଇଁ ପାଇଲେ, ପ୍ରାଇମେରୀ ସ୍କୁଲରେ 5ରୁ 6 ବର୍ଷ ପିଲାଙ୍କ ପାଇଁ ଶିକ୍ଷକଙ୍କ ବ୍ୟତୀତ ଶିଶୁ ସେବିକା ମଧ୍ୟ ନିୟୋଜିତ ହେବେ, ଯେଉଁମାନଙ୍କ କାମ ପିଲାଙ୍କ ଯତ୍ନ ନେବା ହେବ। ତେବେ ତାର ଅଫିସିଆଲ ନୋଟିଫିକେସନରେ ଆପଣମାନେ ଯେମିତିକି ଦେଖିବା ପାଇଁ ପାଉଥିବେ, ଏନଗେଜମେଣ୍ଟ ଅଫ୍ ଶିଶୁ ସେବିକା। Sishu Sebika shall be engaged in government school having Shishu Vatika with prescribed enrollment strength. ତ ରାଜ୍ୟର 45,000 ସ୍କୁଲରେ ଶିଶୁ ବାଟିକାରେ ଶିଶୁ ସେବିକା ପୋଷ୍ଟ ପାଇଁ ଭେକେନ୍ସି ବାହାରିବାକୁ ଯାଉଛି। ତ ଯେମିତି ଅଙ୍ଗନବାଡ଼ି ପୋଷ୍ଟରେ ଭେକେନ୍ସି ବାହାରିଥାଏ, ସେଇଭଳି କେଉଁ ରାଜ୍ୟ ବା କେଉଁ ବ୍ଲକ ପାଇଁ କେତେ କ'ଣ ଭେକେନ୍ସି ବାହାରିବ, ତାହା ଭେକେନ୍ସି ଆସିଲା ପରେ ଯାଇ ଜଣାପଡ଼ିବ। ତ ଏବେ ଫିଲହାଲ ଏହି ସର୍ଟ ନୋଟିଫିକେସନରେ କେବଳ ଏସବୁ ଦିଆଯାଇଛି। ତ ଯେହେତୁ ଶିଶୁ ସେବିକା କୁହାଯାଉଛି, ସେଥିପାଇଁ ଏଥିରେ କେବଳ ମହିଳାମାନେ ହିଁ ଆବେଦନ କରିପାରିବେ। କୌଣସି ପୁଅ ପିଲା ଏଥିରେ ଆବେଦନ କରିପାରିବେ ନାହିଁ। The honorarium for Shishu Sebika shall be of Rs 3000 per month. ତ ଏ ଶିଶୁ ସେବିକା ପୋଷ୍ଟ ପାଇଁ ସ୍ୟାଲେରୀଟି ଆପଣଙ୍କର ପର୍ ମନ୍ଥ 3000 ଟଙ୍କା ରହିବ। ଏହାଛଡ଼ା ହାୟରିଂ ପ୍ରୋସେସ୍ ବା ସିଲେକ୍ସନ୍ ପ୍ରୋସେସଟି କେମିତି ରହିବ ଦେଖନ୍ତୁ। ଏହାର ଜଏନିଂ ପ୍ରୋସେସଟି କିଏ ଗ୍ରହଣ କରିବେ ଦେଖନ୍ତୁ, ସ୍କୁଲ ମ୍ୟାନେଜମେଣ୍ଟ କମିଟି ବା SMC। SMC ଦ୍ୱାରା ଶିଶୁ ସେବିକା ପୋଷ୍ଟ ପାଇଁ ସିଲେକ୍ସନ୍ କରାଯିବ। ତେବେ ସିଲେକ୍ସନ୍ ପ୍ରୋସେସଟି କେମିତି ରହିବ, ମାର୍କ ବେସିସ୍ରେ କି ଆଉ କ'ଣ, ସେ ବାବଦରେ ଏହି ସର୍ଟ ନୋଟିଫିକେସନରେ କୌଣସି ଜାଗାରେ ମେନସନ୍ କରାଯାଇ ନାହିଁ। ତ ଯେମିତିକି ଦେଖିବା ପାଇଁ ପାଉଥିବେ, ଏଜୁକେସନାଲ କ୍ୱାଲିଫିକେସନ୍ ବାବଦରେ ବି ଏଠାରେ କ୍ଲିଅରଲି ମେନସନ୍ କରାଯାଇ ନାହିଁ। ତ ଶୁଣିବା ପାଇଁ ମିଳୁଛି +2 ପାସ୍ କ୍ୱାଲିଫିକେସନ୍ ରହିପାରେ। ତ ସେଥିରେ ବି କୌଣସି ସଠିକତା ନାହିଁ। ଏଥିରେ ଡିଟେଲ୍ସ ଗାଇଡ଼ଲାଇନ୍ସଟି ଆସିଲେ ତାହା ଜଣାପଡ଼ିବ। ତ ଏ ନୋଟିଫିକେସନରେ କେବଳ ଏତିକି ହିଁ ଦିଆଯାଇଛି। ବାକି ଡିଟେଲ୍ସ ଗାଇଡ଼ଲାଇନ୍ସଟି ଆପଣଙ୍କର ଆସିବ ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି, ଓସେପାର ଅଫିସିଆଲ ୱେବସାଇଟ୍ରେ। ଏପର୍ଯ୍ୟନ୍ତ ସେ ବାବଦରେ ଏଠାରେ କୌଣସି ଅଫିସିଆଲ ନୋଟିଫିକେସନ୍ ଆସିନାହିଁ। ଯେତେବେଳେ ବି ଫୁଲ୍ ଗାଇଡ଼ଲାଇନ୍ର ନୋଟିଫିକେସନ୍ଟି ଆସିବ, ଆପଣ ଏଠାରୁ ଦେଖିବା ପାଇଁ ପାଇବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ।
ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେ ମଧ୍ୟ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.